ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆକ୍ଚୁଆଲି ଭଗବାନ ମହାଦେବଙ୍କୁ ଜଳଦାନ କରୁ କରୁ ନିଜେ ଥଣ୍ଡାରେ ପଡ଼ିଗଲି, ଯାହାଫଳରେ ଆପଣମାନଙ୍କ ସମ୍ମୁଖକୁ ଆସି ମାସିକ ରାଶିଫଳ ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ଏହା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ସେପ୍ଟେମ୍ବର 2026ରୁ 30 ସେପ୍ଟେମ୍ବର 2026 ମସିହା, ସନ୍ 2026 ମସିହାର ସେପ୍ଟେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ସିଂହ ରାଶି, ଅନ୍ୟଥା ଜନ୍ମଜାତକରେ ଲଗ୍ନ ହେଉଛି ସିଂହ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ସିଂହ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଆମେ ଏପିସୋଡ ଏଇ ମାସର କରିବା, ସିଂହ ରାଶିର ଗ୍ରହରାଜ ହେଲେ ସ୍ୱୟଂ ସୂର୍ଯ୍ୟ ଦେବତା। ସୂର୍ଯ୍ୟ କୋଉଠି ଅଛନ୍ତି? ସିଂହ ରାଶିରେ। 1 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ ସିଂହ ରାଶିରେ, କେତୁ ସହିତ ଯୁତି ହେଇ ରହିବେ ଏବଂ ପୁନଃ 17 ସେପ୍ଟେମ୍ବରରୁ ସୂର୍ଯ୍ୟ ଯିବେ କୋଉଠି ନା କନ୍ୟା ରାଶିକୁ। ଶନି ଦ୍ୱାରା ପୀଡ଼ିତ, ଦୃଷ୍ଟି ଶନିଙ୍କ ରହିବ ଏବଂ ବୁଧ ସହିତ ଯୁତି ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ପ୍ରଥମତଃ ଧ୍ୟାନ ଦିଅନ୍ତୁ ସ୍ୱାସ୍ଥ୍ୟ, ବାଣୀ, ସ୍ୱାସ୍ଥ୍ୟ, ଚିନ୍ତାଧାରା। ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତାହେଲେ ଆପଣ ଚିନ୍ତାଧାରା ବଦଳାଇ ଦିଅନ୍ତୁ, ସ୍ୱାସ୍ଥ୍ୟ ଜଲ୍ଦି ଉପଶମ ଦେଖାଦେବ। ନେଗେଟିଭ ଚିନ୍ତା କରୁଛନ୍ତି, ଦୁଃସ୍ୱପ୍ନ ଆସୁଛି, ସ୍ୱାସ୍ଥ୍ୟରେ କମଜୋରି ହେଉଛି, ଡକ୍ଟର ଉପଚାର ନିଶ୍ଚିତ କରନ୍ତୁ। ଏତଦ ବ୍ୟତୀତ କିଛି ଈଶ୍ୱରଙ୍କ ନାମ ମଧ୍ୟ ନିଅନ୍ତୁ ଏବଂ ମନର ଦୃଢ଼ତା ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ, ନିଶ୍ଚିତ ରୂପେ ଲାଭରେ ରହିବେ। ଅର୍ଥପ୍ରାପ୍ତି ଯୋଗ ଅଛି, କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ ଏବଂ କିଛି କର୍ମ, କିଛି ଅର୍ଥକୁ ନେଇ ବା କିଛି ବାକ୍ୟକୁ ନେଇ ପରିବାର ଭିତରେ ତର୍କ ବିତର୍କ, ସନ୍ତୁଷ୍ଟତା ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। କୁଟୁମ୍ବ ପରିବାର ଭିତରେ ମିଳିମିଶି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିଛି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଭାଇ ଭଉଣୀ ମଧ୍ୟରେ ମଧ୍ୟ ଅସନ୍ତୁଷ୍ଟତା ଦେଖାଦେବାର ସମ୍ଭାବନା ଦେଖାଦେଉଛି, କାରଣ ମଙ୍ଗଳଙ୍କର ଦୃଷ୍ଟି ଆସିବ ପରାକ୍ରମ କ୍ଷେତ୍ରକୁ। କିଛି ସାଙ୍ଗ ଦୋସ୍ତି ମଧ୍ୟରେ ଦେଖିବେ, ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ ରିସର୍ଚ୍ଚ ସେଣ୍ଟର ବା କୌଣସି ଜବ୍ କରୁଛନ୍ତି, ଅନ୍ୟଥା କୌଣସି ବିଦ୍ୟାର୍ଥୀ ବିଦ୍ୟା ଅର୍ଜନ କରୁଛନ୍ତି ବା ଘର ଭିତରେ ଭାଇ ଭଉଣୀ ମଧ୍ୟରେ ଏଥିରେ କୌଣସି ତର୍କ ବିତର୍କ, ଅସନ୍ତୁଷ୍ଟତା ଦେଖାଦେବ, କ୍ରୋଧ ଆସିବ। କ୍ରୋଧ ସହନ କରିହେବନି, କ୍ରୋଧକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିଏ କ'ଣ କହୁଛି, କିଏ କ'ଣ କରୁଛି, ତା ପ୍ରତି ବିଲକୁଲ ଧ୍ୟାନ ନ ଦେବା ଆବଶ୍ୟକତା ଅଛି। ଆପଣ କ'ଣ କରିପାରୁଛନ୍ତି, ଆପଣ କ'ଣ କରୁଛନ୍ତି, ଧ୍ୟାନ ଦେବେ, ନହେଲେ ଧୋକା ଖାଇଯିବେ। ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାର୍ଟନରସିପ ସହିତ କାର୍ଯ୍ୟ କରୁଛନ୍ତି, କିଛି ଲୋକସାନ ହେବାର ସମ୍ଭାବନା ଅଛି, କିଛି ପରେଶାନୀ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଚାହେ ଚରିତ୍ର ହଉ, ଚାହେ ମାନବିକତା ହଉ, ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ ସ୍ୱାସ୍ଥ୍ୟକୁ ହଉ, କିଛି ନା କିଛି ଡିଷ୍ଟର୍ବ କ୍ରିଏଟ୍ କରିବ ପାର୍ଟନରସିପରେ। ପତି ପତ୍ନୀ ମଧ୍ୟରେ ମଧ୍ୟ ନିଜ ଭିତରେ ନିଜ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ନିଶ୍ଚିତ ଅର୍ଜନ କରିବେ ଏବଂ କୌଣସି ଜମି ବାଡ଼ି କ୍ରୟ ବିକ୍ରୟ କରୁଛନ୍ତି, ତା ପ୍ରତି ଟିକେ ଧ୍ୟାନ ଦେବେ। ଅଧିକ ମିଥ୍ୟା କୁହନ୍ତୁନି, ସେଥିରେ କଷ୍ଟସାଧ୍ୟ ହେବ। ଏତଦ ବ୍ୟତୀତ ଆୟ, ଇନକମ୍ ସୋର୍ସ ଯାହା କୁହନ୍ତି, ବହୁତ ଭଲ ରହିବ। ଯାହା ରହିବ ଯଥେଷ୍ଟ, ମୁଁ କହିବି ବହୁତ ବଢ଼ିଆ ଅଛି। ବାସ୍ ଚେଷ୍ଟା ପ୍ରତିଚେଷ୍ଟା ରଖିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ବଳବାନ ଦେଖା, ଷ୍ଟ୍ରଙ୍ଗ ରହିବେ। କିଛି କର୍ମକ୍ଷେତ୍ରରେ ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ, ନାମ, ଯଶ, କୀର୍ତ୍ତି, ସଫଳତା, ଆନନ୍ଦ, ଅଚାନକ ବଦଲାପନ, ଅଚାନକ କିଛି ପରିବର୍ତ୍ତନତା ସାମ୍ନା ହେବାର ସମ୍ଭାବନା ଦେଖାଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପିତାଙ୍କ ଦ୍ୱାରା ମଧ୍ୟ ସପୋର୍ଟ ହୋଇପାରେ। ପିତାଙ୍କ ପୈତୃକ ସମ୍ପତ୍ତି ହଉ ବା ପିତାଙ୍କ ବିଜନେସ୍ ଆପଣ ଯୋଗଦାନ ଦେବାର ସମ୍ଭାବନା ଦେଖାଦେଉଛି। ବା ନିଜେ କୌଣସି କାର୍ଯ୍ୟ କରୁଥିଲେ, ବହୁତ ଦିନ ଧରି ଅପେକ୍ଷା କରିଥିଲେ, ତାହାର ସଫଳତା ଆସୁନଥିଲା, ଅଚାନକ ସଫଳତା ଆସିବାର ସମ୍ଭାବନା ଅଛି ଆଉ ମିଳିବ ମଧ୍ୟ। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟନାରାୟଣଙ୍କୁ ଏକ ଲୋଟା ଜଳରେ ରୋଲିରେ ଘିଅ 2 ବୁନ୍ଦା ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କୁ ପ୍ରତ୍ୟେକ ଦିନ ଶୋଇଲା ସମୟରେ ଚିନ୍ତନ କରି ପ୍ରଣାମ କରନ୍ତୁ ଏବଂ ନିଦ୍ରା ତ୍ୟାଗ ପରେ ମଧ୍ୟ ଚିନ୍ତନ କରି ପ୍ରଣାମ କରନ୍ତୁ। ଯଦି ଘରେ ଅଛନ୍ତି, ପାଦ ଛୁଇଁ ପ୍ରଣାମ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଦୁଃଖୀ ରଖି ବା କୌଣସି ପଶୁ ଜନ୍ତୁକୁ କିଛି ଖାଇବାକୁ ଦିଅନ୍ତୁ, କିଛି ଦାନ କରନ୍ତୁ। ଏହାଦ୍ୱାରା ଆପଣ ସଫଳତା ମିଳିବ, ଆନନ୍ଦ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।